ବାଲେଶ୍ୱର ସେଣ୍ଟ ଭିନସେଣ୍ଟ ସ୍କୁଲ ପରିସରରେ ଇଣ୍ଡିଆନିକା ଲର୍ଣ୍ଣିଂ ଦ୍ୱାରା ଆୟୋଜିତ ଏକ କୁଇଜ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 15ଟି ସ୍କୁଲରୁ 45 ଜଣ ପିଲା କୁଇଜ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କୁ ଜୁନିୟର ଏବଂ ସିନିୟର ଦୁଇଟି ବିଭାଗରେ ବିଭକ୍ତ କରାଯାଇ କୁଇଜ ପ୍ରତିଯୋଗିତା ପରିଚାଳକ ଅଲଗା ଅଲଗା ପ୍ରଶ୍ନ ପଚାରିଥିଲେ। ଫାଇନାଲ ରାଉଣ୍ଡ ପାଇଁ ଛଅଟି ସ୍କୁଲର ପିଲାମାନେ ମନୋନୀତ ହୋଇଥିବା ବେଳେ 17ଟି ସ୍କୁଲର ପିଲାମାନେ ସଙ୍ଗ, ଏସେ ରାଇଟିଂ ଏବଂ ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ବିଶପ ସିମନ କାଇପୁରମ, ଇଣ୍ଡିଆନିକା ଏମଡି ସୁମିତ ଗୁପ୍ତାଙ୍କ ସମେତ ସ୍କୁଲର ଶିକ୍ଷକ, ଅଭିଭାବକ ଏବଂ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।